ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ମୁଇଁ Mini Food World and Creation ଫେର୍ ବି ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ମୁଇଁ ଭଗବାନ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛେ, ଇ କରୋନାରୁ ଜଲ୍ଦି ସମସ୍ତଙ୍କୁ ମୁକ୍ତି ଦଉନ୍। ସମସ୍ତେ ପୁରା ଡରି ଡରିକିରି ବଞ୍ଚୁଛୁଁ, ଆଉ ଏତ୍କି ଖାଲି ଭଗବାନଙ୍କ ଠାରେ ପ୍ରାର୍ଥନା, ସମସ୍ତେ ଭଲରେ ରହୁନ୍। ଆଉ ମୁଇଁ ଆଜି ଆପଣମାନଙ୍କୁ ମିର୍ଚା ଆଚାର କରିକି ଦେଖାମି। ସେଟା ଦୁଇ ପ୍ରକାର ମିର୍ଚା ଆଚାର, ଗୋଟେ କମଳା ମିର୍ଚା ଆଚାର ଆଉ ଗୋଟେ ଲେମ୍ବୁ ମିର୍ଚା ଆଚାର। ଚାଲୁନ୍ ବନାମା ସେଟା ଆଉ ଦେଖମା କାଣା କାଣା ଲାଗ୍ବା, କେନ୍ତା କରି। ମୁଇଁ କିନି ମିର୍ଚା ଆଚାର କରବାର ପୂର୍ବରୁ ଆପଣକେ ମୋର୍ ମିର୍ଚା ଗଛଟା ଦେଖେଇ ଦଉଛେ। କେନ୍ତା ମିର୍ଚା, ଗୋଟେ ନୂଆ ଟାଇପ୍ର ମିର୍ଚା ଫଲିଛେ। ମୁଇଁ ତ ଏନ୍ତା ମିର୍ଚା ନି ଦେଖିଥାଇ, ଏବେ ଦେଖୁଛେ ଏନ୍ତା ମିର୍ଚା। ଦେଖୁନ୍, ପୁରା ହ୍ୱାଇଟ୍ କଲର୍ ଏନ୍ତା ମିର୍ଚା। ଇଟା କିନି ମୁଇଁ ଆଚାର କଲେ ଘିନି କରି କରସୁଁ, ବାକି ଇଟା ଯେତେବେଲେ ଇଚ୍ଛା ଲାଗଲେ ଗୋଟେ ଖାଲି ତୁଲି ତୁଲି ଖାଏସୁଁ, ବାକି ଏନ୍ତା ଆଚାର କଲେ ଇଟାକେ ଘିନି କରି କରସୁଁ। ଆମେ କିନି ଇହାଦେ ଲେମ୍ବୁ ମିର୍ଚା ଆଚାର କର୍ମା। ଆଉ ମୁଇଁ ଇଟା ମିର୍ଚାକେ ଧୁଇ ଦେଇଛେଁ ଆଉ ଖରାରେ 10 ମିନିଟ୍ ଖଣ୍ଡେ ଶୁଖେଇ ଦେଇଛେଁ। ଏଥିରେ ପାଣି ରହିଲେ ଭଲ୍ ନି ହୁଏ। ଯଦି ଆପଣ ଖରାରେ ନି ଶୁଖାଲେ ବି କପଡ଼ାରେ ପୁଛିଦେଲେ ହେବା। ଆଉ ଇହାଦେ ଆମେ ଇତାର ଡେମ୍ଫକେ ଅଲଗେଇ କରି ମିର୍ଚାକେ କାଟିଦେମା। ଏଇଟା ଲେମ୍ବୁ ମିର୍ଚା ଆଚାର କର୍ମା, ସେଥିରେ କାଣା କାଣା ଦରକାର ମୁଇଁ ବତେଇ ଦଉଛେଁ। ଏଇଟା ହେଲା ଲେମ୍ବୁ। ମୁଇଁ ଲେମ୍ବୁକେ ଧୁଇ ଧୁଆ କରି ଶୁଖେଇଦେଲି ଆଉ ତାପରେ କାଟିଦେଲି ଆରୁ ତାର ରସକେ ଛାନି କରି ଇଟା ନେଇଛେଁ। ଆଉ ଇଟା ହେଲା ମିର୍ଚା। ମିର୍ଚାକେ ବି ଏନ୍ତା ଧୁଇ ଧୁଆ କରି 15 ମିନିଟ୍ ଖରାରେ ଶୁଖେଇଦେଲି। ଆଉ ଇଟା ତାପରେ ଶୁଖିଗଲା ପରେ ତାର ଡେମ୍ଫ ଅଲଗେଇ ଦେଇଛେଁ ଆଉ ଏନ୍ତା କରି କାଟି ଦେଇଛେଁ। ଆପଣଙ୍କର ଇଚ୍ଛା, ଏନ୍ତା ମଝିରେ ଚିର୍ ଲଗେଇ କରି କାଟିଲେ ବି ହେବା ଆଉ ଏନ୍ତା କୁଟକୁଟି କରି କାଟିଲେ ବି ହେବା। ବାକି ଯଦି ଆପଣ ଖରାରେ ନି ଶୁଖାବେ ବେଲେ ପୁଛିଦେଲେ ବି ଚଲବା। ବାକି ତାର ମାନେ ଲେମ୍ବୁରେ କି ମିର୍ଚାରେ ପାଣି ନି ରହିବାର କଥା, ମାନେ ପାଣି ରହିଲେ ଆଚାରଟା ଖରାପ ହେଇଯାଏସି। ତାପରେ ଇଟା ହେଲା ଚିନି। ଚିନି ନି ଦେଲେ ବି ଚଲସି, ବାକି ମୁଇଁ ଟିକେ ଦେସି, ଭଲ୍ ଲାଗ୍ସି, ଖଟା ଖଟା ମିଠା ମିଠା ଲାଗ୍ସି ବୋଲିକିରି। ଆଉ ଇଟା ହେଲା ସୁରସୋ। ସୁରସୋକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆପଣ ଦୋକାନେ ଯେନ୍ ମିଲ୍ସି ହଳଦିଆ ସୁରସୋ, ହେଟା ସୁରସୋ ଦାଏଲ୍ ଯେନ୍, ହେଟା ନେଲେ ବି ଚଲବା। ଇଟା ହେଲା ହଳଦୀ ଆଉ ଇଟା ହେଲା ଲୁଣ। ଆଉ ଏତ୍କି ଜିନିଷ୍ ନେଇକରି ଆମେ ଆଚାର ବନାମା। ଆଉ ପଛେ ଆଚାର କରିସାରିଲେ ଟିକେ ତଡ଼କା ଲଗାମା, ମାନେ ତେଲ, ସୋରିଷ ତେଲ ଟିକେ ଦେଇକରି ପଞ୍ଚ ଫୁଟନ୍ ଦେଇକରି ପରଝି ଦେମା। ଏଥିରେ ଆମର ଗ୍ୟାସ୍ର କିଛି ଦରକାର ନି ପଡ଼େ, ଖାଲି ପରଝିଲା ବେଲେ ଟିକେ ଲାଗ୍ବା। ଏଟାକେ ଆମେ ଇହାଦେ ଗୋଟେ ଜାଗାଟେ ନେମା ଆଉ ସବୁକେ ଗୁଲେଇ ଦେମା। ଏଟା ଇହାଦେ ଆମେ ଗୋଟେ ଶୁଖା ଜାଗା ନେମା, ପାଣି ଏଥିରେ ନି ଥାଇବାର କଥା, ପୁଛି ପୁଛା ଦେଇକରି ନେମା। ଏଥିରେ ଆମେ ଇହାଦେ ଏଟାକେ ରୁକିଦେମା ଲେମ୍ବୁ ରସକେ। ତାପରେ ଏଥିରେ ସୋରିଷକେ ଦେମା। ସୋରିଷ ଏଇଟା ଚୁରି ଦେଇଛେ ମୁଇଁ। ଆଉ ଆପଣ ଆଚାର ମାନେ ମିର୍ଚାର ପରିମାଣ ଦେଖିକରି, ଲେମ୍ବୁର ପରିମାଣ ଦେଖିକରି ସୋରିଷ ବଟା ନେବେ। ମୁଇଁ ଏଇଟା 2 ଚାମଚ ନେଇଛେ। ଏଇଟା ନେଇଛେ ଲୁଣ 1 ଚାମଚ। ଏଇଟା ନେଇଛେ ହଳଦୀ ଅଧା ଚାମଚରୁ ଟିକେ କମ୍ ନେଇଛେ, 1/3 ତାର ମାନେ। ଆଉ ଏଥିରେ ଏଇଟା ଚିନିକେ ଏଇଟା 1 ଚାମଚ ନେଇଛେ। ସବୁକେ ଦେଇଦେମା ଆଉ ଏନ୍ତା ଗୁଲେଇଦେମା। ଆଉ ଏଥିରେ ଆମେ ଇ ମିର୍ଚାକେ ପକେଇଦେମା, ସବୁ ମିର୍ଚାକେ ଏଇଟା ଗୁଲେଇଦେମା। ଆଉ ଏଟାକେ ଆମେ ଦିନେ ରଖିଦେମା ଡବାରେ ବନ୍ଦ କରି କରି, ଗୋଟେ ଏୟାରଟାଇଟ୍ ଡବାରେ। ଡବାକେ ଆମେ ସଫା କରି ଧୋଇ କରି ପୁଛି ପୁଛା କରି ଏଟାକେ ଭରିଦେମା। ଆଉ ଦିନେ ପରେ ଏଟାକେ ଆମେ ପରଝିମା, ମାନେ ଇ ସୁରସୋ ଦାନା ମାନେ ସବୁ ଫୁଲିଯିବା, ବଢ଼ିଆ ହେବା। ଏଇଟା ସାଙ୍ଗେ ସାଙ୍ଗେ ଟିକେ ନି ଖାଇ ହୁଏ, ଦିନେ ପରେ ଖାଇ ହେସି। ଏଇଟା ମୁଇଁ ଦିନେ ପରେ ଫେର୍ ଆପଣଙ୍କୁ ନେକ୍ସଟ ଦେଖାମି। ଆମେ କିନି ଇହାଦେ କଢ଼େଇଟେ ବସେଇଦେଲା ଗ୍ୟାସ୍ରେ, ଆଉ ଆମର କଢ଼େଇ ଗରମ ହେଇଗଲାନ। ଆମେ ଇହାଦେ କଢ଼େଇ ସୋରିଷ ତେଲିକେ ଦେଇଦେମା। ଚାମଚେ 1.5 ଚାମଚ ହେବା, ଚାମଚେ ହେବାନ, ବେଶୀ ନେଇ ଦେଇ, କାରଣ ମୁଇଁ କମ୍ କରିଛେଁ। ଯଦି ଆପଣମାନଙ୍କର ବେଶୀ ତାର୍ ମାନେ ମିର୍ଚା ଲେମ୍ବୁ ସବୁଥିରେ ପରିମାଣ ଟିକେ ବେଶୀ ହେବା ବେଲେ ଆପଣମାନେ ଟିକେ ବେଶୀ ତେଲ ଦେବେ। ତାପରେ ଆମେ ଏଥିରେ ପଞ୍ଚ ଫୁଟଣ ଟିକେ ପକେଇଦେମା। ପଞ୍ଚ ଫୁଟଣ ଟିକେ ପକେଇଦେଲେ ବଢ଼ିଆ ବାସ୍ନା ହେସି। ଏହାଦେ ଆମର ଏଇଟା ଫୁଟିଗଲାନ, ଆମେ ଗ୍ୟାସ୍ ବନ୍ଦ କରିଦେମା। ତାପରେ ମାନେ ଆମର୍ ଫୁଟଣ ବନ୍ଦ ହେଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେଲା। ତାପରେ ଟିକେ ଥଣ୍ଡା ହେଲା ପରେ, ପୁରା ଥଣ୍ଡା ନି ହେବା, ଟିକେ ନଖଉଷୁମ ଥିବାର ମିରଚା ଗୁଣ୍ଡ ଟିକେ ପକେଇଦେମା ଏଥିରେ, ବେଲେ ତାର କଲର୍ଟା ସୁନ୍ଦର ଦିଶସି। ଏନ୍ତା ଟିକେ ଘାଣ୍ଟି ଦେମା ଆଉ ଆମର୍ ଇ ଯେନ୍ ଆଚାର୍କେ ପକେଇଦେମା। ଆମର୍ ଇ ଲେମ୍ବୁ ମିରଚା ଆଚାର ଏଇଟା ପକେଇଦେମା। ଗ୍ୟାସ୍ ବନ୍ଦ କରିକିରି ଆମେ ପ୍ରୋସେସଟା କର୍ମା। ମୁଇଁ ଟିକେ ଏଥିରେ ଝୋଲ୍ ବେଶୀ ଦେଇଛେଁ, କାରଣ ଆମର୍ ଛୁଆମାନେ ଟିକେ ଝୋଲ୍ ଖାଏସନ୍ ନା, ପସନ୍ଦ କରସନ୍, ହେଥିର୍ ଲାଗି ମୁଇଁ ଏଟାକେ ଇହାଦେ ଗୋଟେ ଟିକେ ଥଣ୍ଡା ହେଇଗଲା ପରେ ଗୋଟେ ଡବାରେ ରଖିକରି ଏଇଟା ତାପରେ ଆମେ ଖାଇପାରମା। ଦେଖୁନ୍, ମୁଇଁ ଗ୍ୟାସ୍ ବନ୍ଦ କରି କରି ପ୍ରୋସେସଟା ସବୁ କଲି। ତେଲ୍ ସୋରଷ ଫୁଟିଗଲା ଆଉ ତାର୍ ପରେ ବନ୍ଦ କରି କରି ମିରଚା ଗୁଣ୍ଡ ଟିକେ ଦେଲି, ଟିକେ ଉଷୁମ ଥିଲା ତେଲ୍ ଆରୁ ଆଉ ଏଟାକେ ପକେଇଦେଲି। ଆଉ ମୁଇଁ ଇଟାକେ କିନି ତାର୍ ମାନେ ମିରଚା ଆଚାର୍କେ ଦିନେ ପରେ ପରଜିଲି, ସାଙ୍ଗେ ସାଙ୍ଗେ ପରଜି ଦେଲେ ବି ହେସି, କାରଣ ମୁଇଁ ସୋରଷଟା ତାର୍ ମାନେ ଏନେ ଦେଖୁନ୍ କେତେ ସୁନ୍ଦର ପୁରା ୟେଲୋ କଲର୍ ଦିଶୁଛେ ଇଟା। ହେଥିର୍ ଲାଗି ମାନେ ଏୟାର ଟାଇଟ୍ ଡବାରେ ମାନେ ସବୁ ଗୁଲେଇ ଦେଲା ପରେ ଡବାଟାକେ ଭରି ଦେଇଦେବେ ଆଉ ଦିନେ ରଖିଦେଲେ କରି ପରଜିଲା ବି ଭଲ୍ ହେସି, ସାଙ୍ଗେ ସାଙ୍ଗେ ପରଜିଲେ ବି ଭଲ୍ ହେସି। ଆପଣଙ୍କର ଇଚ୍ଛା, ଯେନ୍ତା କଲେ ବି ଚଲ୍ବା। ସାଙ୍ଗେ ସାଙ୍ଗେ ପରଜି ଦେଲେ ବି ହେସି ଆଉ ଦିନେ ପରେ ରଖିଦେଇକରି ପରଜିଲେ ବି ହେସି। ବାକି ସାଙ୍ଗେ ସାଙ୍ଗେ ଆଚାରଟା ଖାଇନି ହୁଏ, ସୋରଷ ଦେଇଥିସୁଁ ବେଲେ ଟିକେ ବେସାର ବେସାର ଲାଗ୍ସି, ହେଥିର୍ଲାଗି ଦିନେ ପରେ ଖାଇ ହେସି ଆଚାରଟା। ଇ ଲେମ୍ବୁ ମିରଚା ଆଚାରକେ କିନି ଆମେ ଗୋଟେ ଏନ୍ତା ରେଡ଼ି ହେଇଗଲା ପରେ ଗୋଟେ ଏୟାର ଟାଇଟ୍ ଡବାରେ ରଖିଦେମା, ସେଟାକେ ଧୁଇ ଧୁଆ କରି ପୁଛିଦେମା ଆଉ ଶୁଖା ଡବାରେ ରଖ୍ମା। ଆଉ ଯେନ୍ମାନେ ଟିକେ ମାନେ ବେଶୀ ପରିମାଣରେ କରିବେ ବୋଲେ ସୋରଷ ତେଲ ଟିକେ ବେଶୀ ଦେବେ, ଯାର୍ ଦ୍ୱାରା କି ଆଚାରଟା ନି ଗନ୍ଧେ। ତାର୍ ମାନେ ତେଲ୍ କମ୍ ଲାଗଲେ ଆର୍ ବେଶୀ ଦିନ ରହେନି, ଛତ୍ ନେଇଯାଏସି। ହେଥିର୍ଲାଗି ସୋରଷ ତେଲ ଟିକେ ବେଶୀ ଦେଇଥିମା। ଆଉ ମିର୍ଚାରେ, ଲେମ୍ବୁରେ କି ଡବା ଡୁବିରେ ପାଣିକେ ତାର୍ ମାନେ ପୁରା ପୁଛି ପୁଛା କରି ଆମେ ଯଦି କର୍ମା, ଏଇଟା 8-10 ଦିନ, 15 ଦିନ ରଖିକରି ଖାଇ ହେସି। ଆର୍ ପାଣି ଯଦି ରହିଯିବା ବେଲେ ଟିକେ ଗନ୍ଧସି, ଆଉ ତେଲ୍ ଟିକେ କମ୍ ଲାଗଲେ ବି ଗନ୍ଧସି। ମୁଇଁ କମ୍ ପରିମାଣ କରିଛେଁ ବୋଲିକିରି ତାର୍ ମାନେ ତେଲ୍ ବି କମ୍ ଦେଇଛେଁ। ଆପଣମାନେ ବେଶୀ ଟିକେ କରିବେ ବୋଲେ ତେଲ୍ ମାନେ ସୋରଷ ତେଲର ପରିମାଣ ଟିକେ ବେଶୀ ଦେବେ ବେଲେ ଇ ଆଚାର ମାନେ ଟିକେ ବେଶୀ ଦିନ ରହେବା। ଦେଖୁନ୍, ମୋର୍ ଲେମ୍ବୁ ମିର୍ଚା ଆଚାର ପୁରା ପ୍ରସ୍ତୁତ ହେଇଗଲା। ଇଟା କିନି ଆପଣ ପରଟାରେ, ରୁଟିରେ ଖାଇପାରିବେ, ପକୁଡ଼ି ସାଙ୍ଗେ ଖାଇପାରିବେ, ଭାତରେ ବି ଚିଟକିନା କରି କରି ଖାଇପାରିବେ, ଯେନ୍ ଚିଟକା ବୋଲସୁଁ। ଇଟା ବହୁତ ବଢ଼ିଆ ଲାଗ୍ସି, ଭାତେ ବି ଖାଇଲେ ବି ଇଟା ଭଲ୍ ଲାଗ୍ସି। ଆଉ ମୁଇଁ ଇଟା ଟିକେ ବେଶୀ ଝୋଲ୍ କରିଛେ, କାରଣ ଆମର୍ ଛୁଆମାନେ ଝୋଲ୍ ଖାଏସନ୍, ଛୁଆମାନେ ତ ମିର୍ଚା ନି ଖାଇପାରନ୍। ଦେଖୁନ୍ କେତେ ବଢ଼ିଆ ହେଇଛେ। ଆଉ ହେଥିର୍ଲାଗି ମୁଇଁ ଟିକେ ଝୋଲ୍ କରିଛେ। ଯେନ୍ମାନେ ଟିକେ ଲଟପଟିଆ କର୍ବା ଲାଗି ଚାହିଁବେ, ମାନେ ପୁରା ଲୁଥ ଲୁଥା କର୍ବା ଲାଗି ଚାହିଁବେ, କମ୍ ଲେମ୍ବୁ ରସଟା କମ୍ ଦେବେ। କେତେ ବଢ଼ିଆ ହେଇଛେ ଦେଖୁନ୍, ପାଖୁ ଦେଖେଇ ଦଉଛେ। ଆଉ ବହୁତ ବଢ଼ିଆ ଲାଗ୍ସି ଆଚାରଟା। ଆଉ ଇ ଆଚାର ଯଦି ଆପଣମାନକେ ଭଲ୍ ଲାଗିଛେ ବୋଲେ ଆପଣମାନେ ନିଶ୍ଚୟ ଘରେ ବନେଇକରି ଖାଇ ଦେଖିବେ। ଆଉ ଇଟାକେ କିନି ଆପଣ ମୁଇଁ ଯେନ୍ କମଳା ଆଚାର କଲି ହେନ୍ତା ପ୍ରୋସେସ୍ରେ କଲେ ବି ଚଲ୍ବା। ମାନେ ଲେମ୍ବୁ ରସ୍କେ ଫୁଟେଇ ଦେଇକରି ଇ ମିର୍ଚାକେ ପକେଇଦେବେ, ତାର୍ ଉପରେ ତାର୍ ମାନେ ନୁନ୍, ମିର୍ଚା, ହଲ୍ଦି ଦେଇ ଦେଇକରି ପରଜି ଦେଲେ ବି ଚଲ୍ବା। ଆର୍ ସାଧା ତାର୍ ମାନେ ସୋଜ୍ ମୁଇଁ ଯେନ୍ତା କଲି, ମାନେ ଖାଲି ପାତ୍ରରେ ନୁନ୍, ହଲ୍ଦି, ମିର୍ଚା ଗୁଣ୍ଡ, ଲେମ୍ବୁ ରସ ଗୁଲେଇ ଦେଇକରି ଦିନେ ରଖିକରି ପରଜିଲେ ବି ଚଲ୍ବା। ଆପଣମାନକେ ଯେନ୍ତା ସୁବିଧା ଲାଗୁଛେ ସେନ୍ତା କରିବେ। ଆଉ ମୋର୍ ଇ ଆଚାର ଯଦି ଆପଣମାନକେ ଭଲ୍ ଲାଗିଛେ ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ବେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୋର୍ ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ରହୁଛେ। ଆମେ କମଳା ଆର୍ ମିର୍ଚା ଆଚାର କର୍ମା। ଏଇଟା ମୁଇଁ ଧୁଇ ଧୁଆ କରି କାଟି କରି ଶୁଖେଇ ଦେଇଛେଁ। ମିର୍ଚାକେ ଜହ ବେଲ୍ ଖରାରେ ନି ଶୁଖଉଁ, ଖରାପ ହେଇଯାଏସି। ଜଷ୍ଟ 5-10 ମିନିଟ୍ ଶୁଖାମା।
ଆର୍ କମଳା ବି ଧୁଇ ଧୁଆ କରି ଶୁଖେଇ ଦେଇଛେ, ନାହେଲେ କପଡ଼ାରେ ପୁଛି ଦେଲେ ବି ହେବା। ଇହାଦେ ଆମେ ଏଟାକେ କାଟିଦେମା ଆଉ କମଳାକେ କାଟିକରି ଚିପିଦେମା ଆଉ ତାର୍ ରସରେ ଆଚାର କର୍ମା। ଇ କମଳାରେ ଆଉ ମିର୍ଚାରେ ଦୁହିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଅଛି। ଏଟାକେ ଆମେ କରୋନା ଟାଇମ୍ରେ ଯେନ୍ତା କରି ବି ଖାଇବାର୍ କଥା, ଚିଟକି କରି ହଉ କି ଆଚାର କରି କରି ହଉ। ଇହାଦେ ଆମେ ଏଟାକେ କାଟମା। ଇହାଦେ ଆମେ ଇ କମଳା ରସ ଆଉ ଇ ମିର୍ଚାକେ ଆଚାର ବନାମା। ଇଟା ମୁଇଁ ଧୁଇ ଧୁଆ କରି ମିର୍ଚାକେ ଶୁଖେଇ ଦେଇଛେଁ, ତାପରେ କାଟି ଦେଇଛେଁ। ଆପଣଙ୍କର ଇଚ୍ଛା ଏନ୍ତା ଲାଗଲେ ଚିର୍ ଲଗେଇ କରି କାଟିବେ, ଏନ୍ତା କାଟିଲେ ବି ଚଲବା। ଆଉ ଏଇ କମଳା ରସକେ ମୁଇଁ ଚିପି ଦେଇକରି ଛାନି ଦେଇଛେଁ, ତାର୍ ଚାଇଁ ମଞ୍ଜି ସବୁ କାଢ଼ି ଦେଇଛେଁ। ତାପରେ ଇହାଦେ ଆମେ କଢ଼େଇ ବସେଇକରି ଆଚାର ବନାମା। ଇହାଦେ ଆମେ କଢ଼େଇରେ କମଳା ରସକେ ଦେଇଦେମା। ଏଇଟା ଟିକେ ଫୁଟିଗଲେ ଆମେ ମିର୍ଚାକେ ଏଥିରେ ପକେଇଦେମା। ଇହାଦେ ଆମର କମଳା ରସ ଏଇଟା ଫୁଟିଗଲାନ, ଏଥିରେ ଆମେ ମିର୍ଚାକେ ପକେଇଦେମା। ଆଉ ଇତାର ସାଙ୍ଗେ ଏଇଟା ଟିକେ ଘାଣ୍ଟିଦେମା। ଆରୁ ଇତାର ସାଙ୍ଗେ ଦୁଇଟା ତାର୍ ମାନେ ଫୁଟିଯିବା କମଳା ରସ ଆରୁ ମିର୍ଚା। ତାପରେ ଆମେ ଏଥିରେ ନୁନ୍ ଟିକେ, ହଳଦୀ ଟିକେ ଦେଇଦେମା। ଏଇଟା ଏନ୍ତା 2 ମିନିଟ୍ ଫୁଟବା ଆଉ ତାରପରେ ଆମେ ଦେମା। ଏଇଟା ଦେଖୁନ୍, ଏଇଟା ହେଇଗଲାନ 5 ମିନିଟ୍, ମାନେ ଟିକେ ଫୁଟିଗଲା, ଟିକେ ସିଝଲା ସିଝଲା ମେତାନ ହେଲେ କିନି ଆମେ ଏଥିରେ ନୁନ୍ ଦେଇଦେମା ଅଧା ଚାମଚ। ତାପରେ କିନି ଏଥିରେ ଦେଇଦେମା ବେସାର। ଏଇଟା ମୁଇଁ ସୋରଷକେ ଗ୍ରାଇଣ୍ଡିଙ୍ଗ କରିଦେଇଛେ, ସେ ଦୁକାନର ଦାଏଲ୍ ଦେଲେ ବି ଏଥିରେ ଚଲବା। ଏଇଟା କମ୍ ବୋଲିକରି ମୁଇଁ ଗୋଟେ ଚାମଚ ଦଉଛେ। ଆପଣଙ୍କର ଯଦି ମାନେ ମିର୍ଚା ଆଉ କମଳା ରସର ପରିମାଣ ବେଶୀ ଥିବ ବୋଇଲେ ଟିକେ ବେଶୀ ଦେବେ। ଇହାଦେ ଆମେ ଏଥିରେ ହଳଦୀ 3 ଭାଗର ଭାଗେ ଦେଇଦେମା ଗୋଟେ ଚାମଚର, ଆଉ ଏନ୍ତା ଏଇଟା ଗୁଲେଇଦେମା। ଆଉ ଫେର୍ ଟିକେ 2-3 ମିନିଟ୍ ଫୁଟେଇଦେମା। ଏଇଟା ଦେଖୁନ୍, ଇହାଦେ ଆମେ ଏଥିରେ ଚିନି ଗୋଟେ ଚାମଚ ଦେଇଦେମା। ଏଇଟା ଅପସନାଲ୍ ଏ, ଯିଏ ଚାହିଁବେ ଦେବେ, ନି ଚାହିଁଲେ ନି ବି ଦେବେ। ବାକି ଚିନି ଟିକେ ଦେଲେ ଖଟା ଖଟା ମିଠା ମିଠା ଲାଗ୍ସି ବୋଲି ମୁଇଁ ଦେଇଦେସି। ଏଥିରେ ଗୁଲେଇଦେମା। ଇହାଦେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଏଇଟା ଆମର ଆଚାର ଇହାଦେ ପ୍ରସ୍ତୁତ ହେଇଗଲା। ଏଇଟା ଆମେ କିନି ଇହାଦେ ପରଝି ଦେମା। ଯେନ୍ମାନେ ମାନେ ଝୋଲ୍ ଟିକେ ଛୁଆମାନେ ବେଶୀ ଖାଇବେ ବେଲେ ଟିକେ ପାନିଆ କଲେ ବି ହେବା, ଆର୍ ଟିକେ କମଳା ରସ ତାର୍ ମାନେ ଅଧିକା ଦେମା। ଆଉ ଯେନ୍ମାନେ ଏନ୍ତା କରି ଖାଇବେ, ଏଇଟା ଏନ୍ତା କରି ବି ହେବା। ଏଇଟା ପରଝିବା ଲାଗି କିଛି ନାଇଁ, ଖାଲି ସୋରଷୋ ଟିକେ ଆରୁ ମାନେ ଯେନ୍ମାନେ ଚାହିଁବେ ପଞ୍ଚ ଫୁଟନ୍ ବି ଦେବେ। ପଞ୍ଚ ଫୁଟନ୍ ଟିକେ ଆଉ ସୋରଷୋ ତେଲ ଟିକେ ଲାଗ୍ବା, ଆଉ ମିର୍ଚା ଗୁଣ୍ଡ ଟିକେ ଯାର ଇଚ୍ଛା ଲାଗ୍ବା ଦେବା ଲାଗ୍ବା। ବସେଇଦେମା। ଆଉ ଏଇଟା ଗରମ ହେଇଗଲେ ଆମେ ସୋରଷୋ ତେଲ ଟିକେ ଏଥିରେ ଦେଇଦେମା। ମୋଟା ଚାମଚେ ଖଣ୍ଡେ, ଚାମଚେ 2 ଚାମଚ ହେବା, ବେଶୀ ନାହିଁ। ଆଉ ଏଥିରେ କିନି ଆମେ ପଞ୍ଚ ଫୁଟନ୍ ଟିକେ ଦେଇଦେମା। ଏଇଟା ଆମର କିନି ପଞ୍ଚ ଫୁଟନ୍ ଫୁଟିଗଲାନ, ଇହାଦେ ଆମେ ଗ୍ୟାସ୍ ବନ୍ଦ କରିଦେମା। ଇହାଦେ କିନି ଏଇଟା ଥଣ୍ଡା ହେଇଗଲାନ ସୋରଷୋ ତେଲ, ଏଥିରେ ଆମେ ମିର୍ଚା ଗୁଣ୍ଡ ଟିକେ ଦେଇଦେମା, ଛୋଟ ଚାମଚରେ ଚାମଚେ। ଆଉ ଇହାଦେ ତାର ଉପରେ ଆମେ ଏଇ ମିର୍ଚାକେ ରୁକିଦେମା। ପ୍ରସ୍ତୁତ ହେଇଗଲା ଆମର କମଳା ରସରେ ମିର୍ଚା ଆଚାର। ଏଇଟା କିନ୍ତୁ ମୁଇଁ କଶ୍ମୀରୀ ଲାଲ ନେଇଛେଁ, ଜହ ରାଗ ନି କରେ। ଏଇଟା ତ ମିର୍ଚା ଏ, ଖାଲି କଲରଫୁଲ୍ ଦିଶବା ବୋଲିକିରି ମିର୍ଚା ଟିକେ ଦେଇଛେଁ, ମିର୍ଚା ନି ଦେଲେ ବି ଚଲବା। ଇହାଦେ ଆମର ଇ ଆଚାରଟା ଦେଖୁନ୍ ପ୍ରସ୍ତୁତ ହେଇଗଲା। ଦେଖୁନ୍, ମୋର୍ ଇ ମିର୍ଚାଟା ଆଚାରଟା ପୁରା ରେଡ଼ି ହେଇଗଲା। ଏଇଟା କିନି ଆପଣମାନେ ପୁରୀ, ପରଟା, ପକୁଡ଼ି ଯାଏଥିନ୍ ବି ଚାହିଁବେ ଖାଇପାରିବେ। ଆଉ ଏଇଟା ଭାତେ ବି ଚିଟକା କରି କରି ଖାଇଲେ ଭଲ ଲାଗ୍ସି, ସାଧା ବି ଖାଇଲେ ଭଲ ଲାଗ୍ସି। ଆଉ ଇଟା କିନି ଆପଣ କଲା ପରେ ଏୟାର ଟାଇଟ୍ ଡବାରେ ରଖିଦେବେ ଆଉ ଖାଇବେ। ଆଉ ଯଦି ବେଶୀ ଦିନ ଟିକେ ମାନେ ଷ୍ଟୋର୍ କରିକି ରଖବାର୍ ଲାଗି ଚାହିଁବେ କି ବେଶୀ ପରିମାଣ ହେବା ବେଲେ ସୋରଷୋ ତେଲ ଟିକେ ବେଶୀ ଦେବେ। ସୋରଷୋ ତେଲ ହିଁ ଆଚାରରେ ବ୍ୟବହାର କଲେ ଭଲ ଲାଗ୍ସି। ଆଉ ସୋରଷୋ ତେଲ ମାନେ ଟିକେ ଲାଗିଥିବା ବେଲେ ବେଶୀ ମାନେ ନି ଖରାପ ହୁଏ, ଟିକେ ବେଶୀ ପରିମାଣରେ କଲେ ବି। ଆଉ ଯଦି ଆପଣମାନକେ ମୋର୍ ଇ ଆଚାରଟା ଭଲ୍ ଲାଗିଛେ, ଏ ଆଚାରର ରେସିପିଟା ଭଲ୍ ଲାଗିଛେ ବେଲେ ଆପଣ ଘରେ ନିଶ୍ଚୟ ବନେଇକରି ଖାଇ ଦେଖିବେ। ଆଉ ଆପଣମାନକେ ଯଦି ଭଲ୍ ଲାଗ୍ବା କି କେନ୍ତା ଲାଗ୍ବା, ଆପଣମାନେ କମେଣ୍ଟ କରିକରି ମୋତେ ବତାବେ କମେଣ୍ଟ ବକ୍ସରେ ଯାଇକରି। ଆଉ ଆପଣମାନକେ କେନ୍ତା ଲାଗଲା ଆଚାରଟା। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ବେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଆଚାରଟା ଭଲ୍ ଲାଗଲେ କିନି ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ମୋର୍ ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛେ, ନମସ୍କାର।